Welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଦେଖିବା ଯେଉଁ ମିଡ୍ ୱାଇଫରକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମାନେ ଓଡ଼ିଆରେ ବି ଡିସ୍କ୍ରାଇବ୍ ହେଇଛି, ଏକ୍ସପ୍ଲେନ୍ ହେଇଛି, ଠିକ୍ ଅଛି। ଇଭେନ୍ ଯେଉଁ ଗାଇନୋଲୋଜି ମିଡ୍ ୱାଇଫର ଯେଉଁ ନେକ୍ସଟ କ୍ଲାସ୍ରେ ଯେଉଁ ଆର ଅପର କ୍ଲାସ୍ ଥିଲା, ତ ତାର ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିଥିଲି, ଯେଉଁ 10 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ଯେଉଁ ସମସ୍ତେ ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ, ସେମାନଙ୍କର ପ୍ରଥମେ ମୁଁ ନାଁ ଆନାଉନ୍ସମେଣ୍ଟ କରିଦେଉଛି, ତାପରେ ଯାଇକି ଆମେ ମିଡ୍ ୱାଇଫର ଯେଉଁ ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଯିଏକି ସର୍ବପ୍ରଥମେ ଯିଏକି ଠିକ୍ ଆନ୍ସର୍ ଦେଇଥିଲେ, ସମସ୍ତଙ୍କ ନାଁ ୱାନ୍ ବାଇ ୱାନ୍ ମୁଁ କହୁଛି, ଠିକ୍ ଅଛି। ସର୍ବପ୍ରଥମେ ଯିଏକି ଦେଇଥିଲେ ଠିକ୍ ଆନ୍ସର୍, ପ୍ରିୟଙ୍କା ଏଜୁକେସନାଲ୍ ଯେଉଁ ଚ୍ୟାନେଲ୍ ଯେଉଁ ତାଙ୍କର ଅଛି, ସେ ଠିକ୍ ଆନ୍ସର୍ ଦେଇଥିଲେ। ତାପରେ ଶୁକରମଣି ବେଶ୍ରା, ଗୀତାଞ୍ଜଳି ସାହୁ, ସୋନାଲି ଗୁରୁ, ସ୍ୱପ୍ନା ରାଉତ, ସୁନିତା ବେହେରା, ସବିତା ଢାଲ, ତାପରେ ସମୀର ଦାସ, ତାପରେ ଆସିଲେ ଜୟଶ୍ରୀ ସେଠୀ, ଗୀତାଞ୍ଜଳି ମଲ୍ଲିକ, ସୁନିତା ମେହର। ଏମାନେ ସବୁ ଠିକ୍ ଆନ୍ସର୍ ଦେଇଥିଲେ। କିନ୍ତୁ କମେଣ୍ଟ ବକ୍ସରେ ଯିଏ କି ଗୁଡ୍ ଆନ୍ସର୍ ଦେଇଥିଲେ, ମାନେ ଡାଇରେକ୍ଟ ଡିସ୍କ୍ରାଇବ୍ କରିଥିଲେ, ବୁଝିପାରିଲେ, ସେ ହେଉଛନ୍ତି ଆମର ଗୀତାଞ୍ଜଳି ମଲ୍ଲିକ। କହିଥିଲେ କି ସାର୍, 10ରୁ 12 ୱିକ୍ରେ ଯେଉଁ ଫିଟଲ୍ ହାର୍ଟ ସାଉଣ୍ଡ ଡପଲର ଆଇଡେଣ୍ଟିଫାଇଡ୍ କରିହେବ। ଗୁଡ୍ ଆନ୍ସର୍ ଦେଇଥିଲେ, କମେଣ୍ଟ ବକ୍ସରେ ପୁରା ଡାଇରେକ୍ଟ କମେଣ୍ଟ କରିଥିଲେ ଗୀତାଞ୍ଜଳି ମଲ୍ଲିକ। ଆଉ ସମସ୍ତେ ବି କମେଣ୍ଟ ଠିକ୍ ଆନ୍ସର୍ ଦେଇଛନ୍ତି, ତ କଂଗ୍ରାଚୁଲେସନ୍। ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ମୋର ମାନେ ବେଷ୍ଟ ଫ୍ରେଣ୍ଡ। ତ ଆର ବି ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସମେଶ ସନୁ ବ୍ଲଗ୍ କହି, ବୁଝିଲେ। ତ ଏହି ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ ଆପଣମାନେ, ଯେମିତି ମୋତେ ବି ସପୋର୍ଟ କରିଥିଲେ। ମୁଁ ଭାବିନଥିଲି ଯେ ମୋର 1K ହେବ କହିକି, ଫିର୍ ବି ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏହି ଚ୍ୟାନେଲକୁ ମଧ୍ୟ ଟିକେ ସପୋର୍ଟ କରିଦିଅ ପିଲେ, ଠିକ୍ ଅଛି। ସପୋର୍ଟ ମାନେ କ'ଣ? Support is everything. ବିନା ସପୋର୍ଟର କେହି ବି କିଛି ଆଗକୁ ବଢ଼ିପାରିବେନି। ଆପଣ ଆଜି ସପୋର୍ଟ କରନ୍ତୁ, ଭଗବାନ ଆପଣଙ୍କୁ ସପୋର୍ଟ ନିଶ୍ଚୟ କରିବ, ଠିକ୍ ଅଛି। ତ ଏହି ଚ୍ୟାନେଲକୁ ଆପଣ ସପୋର୍ଟ କରିଦିଅନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ରେ ଆର ଲିଙ୍କଟା ଅଛି, ଚ୍ୟାନେଲକୁ ଯାଇ ଗୋଟେ ସବସ୍କ୍ରାଇବ୍ ବାସ୍ କରନ୍ତୁ, ବୁଝିପାରିଲେ। ଏତିକି ହିଁ ସପୋର୍ଟ ଦରକାର। Support is everything ପିଲେ, ଠିକ୍ ଅଛି। ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ, ମାନେ ବେଷ୍ଟ ଅଛି ଆଜିର କ୍ଲାସ୍। ମିଡ୍ ୱାଇଫ୍ର ଇମ୍ପୋର୍ଟାଣ୍ଟ MCQକୁ ନେଇ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତାହା ମୁଁ କରିଦେଇଛି, ଠିକ୍ ଅଛି। ଆଉ ଯେଉଁ ରହିଲେ, ଆଉ ଯେତିକି ଯେଉଁ କହୁଛନ୍ତି ସାର୍ ଆପଣ ପ୍ରାକ୍ଟିକାଲ ବେସ୍ ଯେଉଁ କୋଶ୍ଚିନ୍ ଆଣନ୍ତୁ, କାଲିକି ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ କିଛି ତିଆରି କରିବା, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆରେ ଆସୁଛନ୍ତି, ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଅଛି, ସେମାନେ ବି ଜାଣିବା ପାଇଁ ଆପଣମାନେ ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ଯେକୌଣସି ଇଏରେ ଆପଣ ମାନେ ସେୟାର କରନ୍ତୁ। ଆଉ ଗୋଟେ କଥା କହୁଛି ଯେ ଆପଣମାନେ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ସେଠି ଆପଣମାନେ ଜଏନ୍ ହେଇଗଲେ ଆପଣମାନଙ୍କୁ ବହୁତ ମାନେ ଅତି ଶୀଘ୍ର ଆପଣଙ୍କୁ ଅପଡ଼େଟ୍ ମିଳିବ ଯେ ନେକ୍ସଟ କ୍ଲାସ୍ କ'ଣ ହେବ, ଠିକ୍ ଅଛି। ତ ଚ୍ୟାନେଲକୁ ଯିଏକି ସମେଶ ସନୁ ବ୍ଲଗ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the term decidua stand for, ମାନେ ଯେଉଁ ଡିସିଡୁଆ ଟର୍ମ ମାନେ କାହା ପାଇଁ ହେଇଛି ମେନଲି, ବୁଝିପାରିଲେ। ତ ଏଣ୍ଡୋମେଟ୍ରିୟମ୍ ପ୍ରେଗନେଣ୍ଟ ମଦର ନା ମାୟୋମେଟ୍ରିୟମ୍ ଅଫ୍ ପ୍ରେଗନେଣ୍ଟ ମଦର? ତ ଆର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଥିବେ, ଏଣ୍ଡୋମେଟ୍ରିୟମ୍ ଅଫ୍ ପ୍ରେଗନେଣ୍ଟ ମଦର। ନା ଯେଉଁ ପ୍ରେଗନେଣ୍ଟ ମଦର ଯେଉଁ ୟୁଟ୍ରସ୍ରେ ଯେଉଁ ଏଣ୍ଡୋମେଟ୍ରିୟମକୁ ଆମେ ଡିସିଡୁଆ କହିବା, ଠିକ୍ ଅଛି, କୁହାଯାଏ। ତ ଆଶା କରୁଛି ଏ କ୍ୱେଶ୍ଚିନ୍ ବୁଝିପାରୁଥିବେ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ନା, at term the ratio of weight of placenta and fetus is, ମାନେ ଯେଉଁ ଟର୍ମର ସମୟରେ ବେବିର ଯେଉଁ ଜେଷ୍ଟେସନ୍ କମ୍ପ୍ଲିଟ୍ ହୋଇଯାଇଥାଏ, ତ ୱେଟ୍ ଅଫ୍ ଯେଉଁ ପ୍ଲାସେଣ୍ଟା ଅର୍ ଯେଉଁ ଫିଟସ୍ର ୱେଟ୍, ଏହାର ରେସିଓ କେତେ ହୋଇଥାଏ ପଚରାଯାଇଛି, ବୁଝିପାରିଲେ। ତ ଏହାର ରେସିଓ କେତେ ନା 1:6 ହୋଇଥାଏ, ବୁଝିପାରିଲେ ନା। ଯେତୋଟି ମାନେ ଦେଖ, ମାନେ ଯେତୋଟି ମାନେ ୱେଟ୍ ଅଫ୍ ପ୍ଲାସେଣ୍ଟା ହୋଇଥାଏ, ଏହାର 6 ଟାଇମ୍ ମାନେ ଫିଟସ୍ର ୱେଟ୍ ହୋଇଥାଏ, ବୁଝିପାରିଲେ। ଭିଡ଼ିଓ ସର୍ବପ୍ରଥମେ ଯେଉଁମାନେ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଗୋଟେ ସେୟାର କରନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the amount of amniotic fluid at ନା 20 weeks of gestation is, ମାନେ 20 ୱିକ୍ ଅଫ୍ ଯେଉଁ ଜେଷ୍ଟେସନ୍ର ମାନେ ଆମ୍ନିଓଟିକ୍ ଫ୍ଲୁଇଡ୍ରେ କେତେ ଆମାଉଣ୍ଟ ହୋଇଥାଏ ସେ ପଚାରିଛି, ବୁଝିପାରିଲେ। ତ 400, 500, ତ ରାଇଟ୍ ଆନ୍ସର୍ ହେଉଛି 400 ml, ବୁଝିପାରିଲେ। ଇଜି କ୍ୱେଶ୍ଚିନ୍ ପିଲେ, ସେମିତି କିଛି ଇଏ ନାହିଁ, ଚଳିବ, ଖାଲି ହେତୁ ରଖନ୍ତୁ।
ଦେଖ, the fourth number question, the female reproductive ଯେଉଁ ଅର୍ଗାନ ଏମଙ୍ଗ ଦ ନା ଫଲୋଇଂ ଆସ୍ପେକ୍ଟ, ଯେଉଁ ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁଟା କ'ଣ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ନାହିଁ ସେ କହିଛି, ବୁଝିପାରିଲେ? ଦେଖନ୍ତୁ, ଏଜାକୁଲେଟରୀ ଡକ୍ଟ, ଯେଉଁଟା ମାନେ ଭାଲ୍ଭ ମଧ୍ୟ କୁହାଯାଏ। ଏଇ ଯେଉଁ କ୍ଲିଟୋରିସ୍, ଲାବିଆ ମାଜୋରା ଆଉ ଗୋଟେ ଲାବିଆ ମାଇନର, ଏଇଟାକୁ ମାନେ କ'ଣ କୁହାଯାଏ ନା ଭାଲଭା ମଧ୍ୟ କୁହାଯାଏ, ବୁଝିପାରିଲେ? ସର୍ବପ୍ରଥମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଭିଡ଼ିଓକୁ, ଠିକ୍ ଅଛି? କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଦେଖ, ପଚାରିଛି a largest thickness of layer among the following are ହେଉଛି, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାୟୋମେଟ୍ରିୟମ୍। ସମସ୍ତେ ଜାଣିଥିବେ ପିଲେ, ଠିକ୍ ଅଛି? ମାୟୋମେଟ୍ରିୟମ୍ ଠିକ୍ ଆନ୍ସର୍। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଯେଉଁ ହେଲା, ଇମ୍ପ୍ଲାଣ୍ଟେସନ୍ ଅକର ଏଟ୍, ଯେଉଁ ମାନେ ଅକର ମାନେ କ'ଣ 7 ଡେ ଅଫ୍ ଯେଉଁ ଫର୍ଟିଲାଇଜେସନ୍ ପରେ ଇମ୍ପ୍ଲାଣ୍ଟେସନ୍ ଅକର ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି 7 ଡେ। ତାପରେ ଦେଖ, the number of bone in maternal pelvis is, ଯେଉଁ ନମ୍ବର ଅଫ୍ ବୋନ୍ ଯେଉଁ ମେଟର୍ନାଲ ପେଲଭିସ୍ରେ କେତେ ଅଛି ପଚରାଯାଇଛି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 1, 2, 3, 4। ତ ରାଇଟ୍ ଆନ୍ସର୍ ହେଉଛି 3। ଦେଖନ୍ତୁ, ପ୍ରଥମ ଫାଷ୍ଟ ହେଉଛି ହିପ୍ ବୋନ୍ ଯେଉଁଟାକୁ କୁହାହେଉଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ସେକେଣ୍ଡରେ କୁହାହେଉଛି ଯେଉଁଟାକୁ ସାଇକ୍ରମ୍ କୁହାଯାଏ, ବୁଝିପାରିଲେ? ସାଇକ୍ରମ୍। ତାପରେ ନମ୍ବର 3ରେ କୁହାହେଉଛି ଯେଉଁଟା କକିସ୍, ଏଇ ଯେଉଁ ତିନିଟା ଯାକ ବୋନ୍ କ'ଣ ନା ମେଟର୍ନାଲ ପେଲଭିସ୍, ବୁଝିପାରିଲେ? ମେଟର୍ନାଲ ପେଲଭିସ୍ ସମସ୍ତେ ହେତୁ ରଖ, ଏଇ ଯେଉଁ ତିନିଟା ଯାକ ଯେଉଁ ବୋନ୍ ରହିଲା ଚାରିଟା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, female external genital is known as, ମାନେ ଯେଉଁ ଫିମେଲ୍ ଏକ୍ସଟର୍ନାଲ ଜେନିଟାଲକୁ କ'ଣ କୁହାଯାଏ? ତ ଭାଲଭା କୁହାଯାଏ, ବୁଝିପାରିଲ? Vulva, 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 ଠିକ୍ ଅଛି। ଦେଖ, 9 number question, difficulty of labour is called, ଯେଉଁଟା ଆମେ କହୁଛେ ଡିଷ୍ଟୋସିଆ, ବୁଝିପାରିଲେ? ତ ଦେଖ, ଯେଉଁଟା ରହିଲା ଡିସ୍ପେସିଆ, ଡିସ୍ପେସିଆ ହେଉଛି ନା ଡିଫିକଲ୍ଟ ଇନ୍ ଡାଇଜେସନକୁ ମାନେ ଡିସ୍ପେସିଆ ମଧ୍ୟ କୁହାଯାଏ, ବୁଝିପାରିଲେ? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। କ୍ଲାସ୍କୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଗୋଟେ ସେୟାର କରନ୍ତୁ, ଠିକ୍ ଅଛି? ତାପରେ ଡାଇସ୍ ହେଲା ଡେସ୍ପେରୁନିଆ, ସେଇଟାକୁ କ'ଣ କୁହାଯାଉଛି ପିଲା? ଯେଉଁଟାକୁ ପେନଫୁଲ୍ ସେକ୍ସୁଆଲ୍ ଯେଉଁଟା ଇଣ୍ଟର କୋର୍ସ, ବୁଝିପାରିଲେ? ଆଉ ଯେଉଁ ରହିଲା କ'ଣ ଡାଇସ୍ପନିଆ, ସେଇଟା ହେଉଛି ବ୍ରିଥିଂ ଇନ୍ ଡିଫିକଲ୍ଟ। ସମସ୍ତେ ହେତୁ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, Quickening is first felt by the mother at, ଯେଉଁ କ୍ୱିକନିଂରେ ମାନେ କ'ଣ ହେଉଛି ନା ମଦରକୁ ଯେଉଁ ଫାର୍ଷ୍ଟ ଟାଇମ୍ ମାନେ କ'ଣ ବେବିର ମୁଭମେଣ୍ଟ ଜଣାପଡ଼େ, ତ କେବେ ଫେଲ୍ଟ ହୋଇଥାଏ ମଦରକୁ ସେ ପଚାରୁଛନ୍ତି। ତ 20 ୱିକ୍ରେ ଫେଲ୍ଟ ହୋଇଥାଏ। 16ରୁ 24 ୱିକ୍ରେ କ'ଣ ହୁଏ ପିଲେ ନା କ୍ୱିକନିଂ ଯେଉଁ ରେଞ୍ଜ ହୋଇଥାଏ 16ରୁ 24 ୱିକ୍ରେ, ବୁଝିପାରିଲେ? ଭିତରେ ମଦରକୁ କ୍ୱିକନିଂ ଫେଲ୍ଟ ମାନେ ଜଣାପଡ଼େ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ରହିବ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ନା, which abdominal grip is used to assess the ହେଲା descent of head in the pregnant women? ଯେଉଁ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଆବଡୋମିନାଲ ଯେଉଁ ଗ୍ରିପ୍ର ଯେଉଁ ହେଡ଼୍ର ବା ଯେଉଁ ଡିସେଣ୍ଟ କରିବା ସମୟରେ ଦେଖିବାକୁ ବା ଆସେସ୍ କରିବାକୁ ୟୁଜ୍ ହୋଇଥାଏ? ତ ପେଲଭିସ୍ ଟୁ। ଦେଖ, ପେଲଭିସ୍ ଯେଉଁ ଗ୍ରିପ୍ ଟୁରେ ଜଣାଯାଏ କି ମାନେ ଡିସେଣ୍ଟ ହେଇଛି କି ହେଇନି, ବୁଝିପାରିଲେ? ପେଲଭିସ୍ ଗ୍ରିପ୍ ଟୁ ଯେଉଁଟାକୁ ଆମେ କହୁଛେ ପେଲଭିସ୍ ଟୁ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ନା, which of the following fontanelle in child is first to close? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଯେ ଫଣ୍ଟାନେଲ୍ ଛୁଆମାନଙ୍କର ପ୍ରଥମ ଥର ମାନେ କ୍ଲୋଜ୍ ହୋଇଥାଏ? Option B is the right answer, ଯେଉଁଟାକୁ ଆମେ କହୁଛେ ଅକ୍ସିପିଟାଲ, ହେଲା ଅକ୍ସିପିଟାଲ। ଆଉ ଯେଉଁ ଅକ୍ସିପିଟାଲକୁ ମଧ୍ୟ କ'ଣ କୁହାଯାଏ ନା ପୋଷ୍ଟେରିୟର ନାମରେ ଜାଣିଛେ, ମାନେ କ୍ଲୋଜ୍ ହୋଇଥାଏ 1ରୁ 2, ମାନେ 1ରୁ 2 ମାସ ମଧ୍ୟରେ କ୍ଲୋଜ୍ ହୋଇଯାଇଥାଏ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ନା, which are the symptoms of placenta previa? ଯେଉଁ ଅପସନ୍ ମାନ, ଏହି ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ପ୍ଲାସେଣ୍ଟା ପ୍ରେଭିଆର ସିମ୍ପଟମ୍ସ ଅଟେ ସିଏ ପଚାରିଛି। ତ ପେନଲେସ୍ ଭେଜିନା ବ୍ଲିଡ଼ିଂ, ବୁଝିପାରିଲେ? ଯେଉଁ ପ୍ଲେସେଣ୍ଟା ପେଲଭିସ୍କୁ ଲୋ ମାନେ କ'ଣ ଲୋ ଲାଇଂ ପ୍ଲେସେଣ୍ଟା ନାଁରେ ମଧ୍ୟ ଜଣାଯାଏ, ସମସ୍ତେ ହେତୁ ରଖ। ତାପରେ ଯେଉଁ ଲୋୟର ସେଗମେଣ୍ଟ ଅଫ୍ ୟୁଟ୍ରସ୍ର ମଧ୍ୟ ଆସିଥାଏ ଆଉ ନର୍ମାଲ ଲେବରରେ ଡିଫିକଲ୍ଟ ହୋଇଥାଏ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଏଙ୍ଗେଜିଂ ହେଲା ଡାଇମିଟର ଅଫ୍ ଭର୍ଟେକ୍ସ ହେଲା ପ୍ରେଜେଣ୍ଟେସନ୍ is ଆର ମାନେ କ'ଣ? ରାଇଟ୍ ଆନ୍ସର୍ କହିଲି। ତାପରେ 15 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କୁ ନିଜେ କରିବାକୁ ପଡ଼ିବ, ଠିକ୍ ଅଛି? ହେଲା, commonest presentation of fetus of the onset of labour, ଏଇଟା କମେଣ୍ଟ ବକ୍ସର ଆନ୍ସର୍ଟା ଦିଅନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।